ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବତେଇବି ଆପଣ ନିଜ ଫେସବୁକ୍ରେ ଆପଣ ନିଜ ସାଙ୍ଗଙ୍କର ଡେଟ୍ ଅଫ୍ ବାର୍ଥ କେମିତି ଦେଖିବେ, ମାନେ ତାଙ୍କୁ କେତେ ବର୍ଷ, ସେ କେଉଁ କେଉଁ ମାସରେ, କେଉଁ କେଉଁ ମାସରେ ଆଉ କେଉଁ କେଉଁ ଇୟର୍ରେ ସିଏ ଜନ୍ମ ହେଇଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥ କେମିତି ଆପଣ ଦେଖିପାରିବେ, ସେ ଯେଉଁ ମେନସନ୍ କରିଥିବେ ଫେସବୁକ୍ରେ। ତ ଆପଣ ଯଦି ଜାଣିନାହାନ୍ତି ଡେଟ୍ ଅଫ୍ ବାର୍ଥ କେମିତି ନିଜ ଫେସବୁକ୍ରେ ଆଡ଼୍ କରିବାର ଅଛି, ତ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ବତେଇଦେବି ନିଜ ଫେସବୁକ୍ ପ୍ରୋଫାଇଲ୍କୁ କେମିତି ସେଟଅପ୍ କରିବେ। ଏମିତି ପୁରା ଲେଖିପାରିବେ ଆପଣ କ'ଣ ପଢ଼ୁଛନ୍ତି, ଆପଣ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଲିଙ୍କ୍ ଫିଙ୍କ୍ ଗୁଡ଼ା କେମିତି ସେଟଅପ୍ କରାହେବ। ଯଦି ମୋତେ କମେଣ୍ଟ କରିବେ ତ ମୁଁ ତାର ବତେଇଦେବି। ତ କ'ଣ ହୁଏ ନା ଫ୍ରେଣ୍ଡସ୍, ସେ ନିଜର ଯିଏ ଦେଇଥିବ ନିଜ ଫେସବୁକ୍ ପ୍ରୋଫାଇଲ୍ ସେଟଅପ୍ କଲାବେଳେ ଯେଉଁ ଡେଟ୍ ଅଫ୍ ବାର୍ଥ ସେଇଟା ଲେଖା ହେଇଥିବ, ମାନେ ତା ଦେହରେ ଥବ, ଡେଟା ଏଣ୍ଟ୍ରି ଥବ ସେ ପ୍ରୋଫାଇଲ୍ରେ। ଯେମିତିକି ମୁଁ ମୋର ଦେଇଛି, କୁଆଡ଼େ ଗଲା, କଣ୍ଟାକ୍ଟ ଇନଫୋ ଏଡ଼ିଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ନୁହଁ, ସରି, ଆପଣଙ୍କୁ ବତାଉଛି। ଆରେ ୟାର, ହଁ, ବେସିକ୍ ଇନଫୋ। ଆ ଦେହରେ ଇନଫୋ ମାନେ ଇନଫର୍ମେସନ୍, ସେ ସର୍ଟ ଫର୍ମରେ ହେଇଛି। ଦେଖନ୍ତୁ, ବର୍ଥଡେ ଏଠି ଲେଖନ୍ତୁ, ଲେଖା ହେଇଛି 4 ଜୁଲାଇ, ବାର୍ଥ ଇୟର୍ 1995। ତ ଫ୍ରେଣ୍ଡସ୍, ବିଲକୁଲ ଭାବିବେନି ମୋ ଇୟର୍ ହେଉଛି 1995। ଏଇଟା ମୁଁ ସେମିତି ବଢ଼େଇକି ଦେଇଛି। ମୋର ଅରିଜିନାଲ୍ ହେଉଛି 2003। ଆ ଦେହରେ କିଛି ଫେସବୁକ୍ରେ କିଛି ଫିଚର୍ସ ଥିଲା, ଟାଇମ୍ ଲାଇନ୍ର କେମିତି କ'ଣ ଗୋଟେ ସେଟା ରେଷ୍ଟ୍ରିକ୍ସନ୍ ଥିଲା, ମାନେ ମୋ ଏଜ୍ ହିସାବରେ, ତ ମୁଁ ବଢ଼େଇଛି। ଓକେ, ତ ଫ୍ରେଣ୍ଡସ୍, ଆପଣ ଆ ଦେହରେ କ'ଣ ଲେଖିଛି, ଡେଟ୍ ଅଫ୍ ବାର୍ଥ ଆଉ ବାର୍ଥ ଇୟର୍। ଆ ଦେହରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଜିନିଷ ଦେଇଛି, ଆପଣ ଦେଖିପାରୁନଥିବେ ବୋଧେ। ଦେଖନ୍ତୁ ଏଠି ତ ଏଇଟା, ଏ ଜିନିଷଟା କ'ଣ ଆପଣଙ୍କୁ ବତାଉଛି। ମାନି ନିଅନ୍ତୁ ଆପଣ ନିଜ ଜନ୍ମ ଇୟର୍ଟା ଆପଣ ବତେଇବାକୁ ଚାହୁଁନାହାନ୍ତି, ତ ଆ ଦେହରେ କ'ଣ ଅଛି ନା, ତ ଏଠି ଦବେଇ ଦେବେ। ଓକେ, ନେଟ୍ ଟିକେ ମୋର ସ୍ଲୋ ଚାଲୁଛି। ଓକେ, ତ ଏଠି ଲେଖିଛି ପବ୍ଲିକ୍, ଫ୍ରେଣ୍ଡ, ଓନ୍ଲି ମି। ମାନେ ପବ୍ଲିକ୍ ମାନେ କିଏ ବି ଆପଣଙ୍କ ଦେଖିପାରିବେ, ଫ୍ରେଣ୍ଡ ମାନେ ଆପଣଙ୍କ ଫ୍ରେଣ୍ଡ, ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି ସେମାନେ ଦେଖିପାରିବେ, ଓନ୍ଲି ମି ମାନେ କେହି ଦେଖିପାରିବେନି। ତ ଆପଣ ଚାହିଁବେ ତ ବର୍ଥ ଇୟର୍ ନହେଲେ ବାର୍ଥଡେ ଡେଟ୍କୁ କରିପାରିବେ, ନହେଲେ ଦୁଇଟାକୁ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଥର ମୁଁ ଆପଣଙ୍କୁ ବତେଇବି ଯେ ଆପଣ କେମିତି ନିଜ ଫ୍ରେଣ୍ଡଙ୍କର ଦେଖିବେ ଜନ୍ମ କେଉଁ ମାସରେ ସେ ଜନ୍ମ, ମାନେ କେଉଁ ତାଙ୍କ ଡେଟ୍ ଅଫ୍ ବାର୍ଥ କେମିତି ଜାଣିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କହି ନେଉଛି, ଯଦି ସେମାନେ ପବ୍ଲିକ୍ କରିଥିବେ, ମାନେ ମୁଁ ଯେମିତି ବତେଇଲି ଆ ଦେହରେ ପବ୍ଲିକ୍ କରିହେବ, ପ୍ରାଇଭେଟ୍ କରିହେବ, ଓନ୍ଲି ଫ୍ରେଣ୍ଡ କରିହେବ। ଯଦି ସେ ପବ୍ଲିକ୍ କିମ୍ବା ଫ୍ରେଣ୍ଡ କରିଥିବେ ତାହେଲେ ଦେଖିହେବ। ନହେଲେ ଆପଣ ଯଦି କେଉଁ ସାଙ୍ଗରେ ଆପଣ ବାହାର କରିବେ, ଯଦି ବାହାରିବନି ପୁଣି ମୋତେ କହିବେ ଯେ ମୁଁ ଫେକ୍ ଭିଡ଼ିଓ ବନଉଛି ବଗେରା। ତ ଯେଉଁମାନେ ପବ୍ଲିକ୍ କରିଥିବେ ସେଇମାନଙ୍କ ସିରିଫ ଦେଖାଯିବ, ଆଉ ଯେଉଁମାନେ ପ୍ରାଇଭେଟ୍ ବଗେରା କରିଥିବେ ସେମାନଙ୍କର ଦେଖେଇ ହେବନି। ତ ମୁଁ ଇଣ୍ଡିଭିଜୁଆଲି କାହାର ଗୋଟେ ପ୍ରୋଫାଇଲ୍ ଓପେନ୍ କରି ଆପଣ ଦେଖେଇ ନେଉଛି ଡେଟ୍ ଅଫ୍ ବାର୍ଥ। ତ ମାନି ନିଅନ୍ତୁ, ଦେଖାଉଛି, ରୁହନ୍ତୁ, କାହାର ଗୋଟେ ରକ୍ ବବୁଲ, ଆଙ୍କୁ ତ ମୁଁ ଜାଣିନି ବି ଠିକ୍ସେ, ଛାଡ଼। ଆପଣ କେମିତି ଦେଖିବେ? ତ ଫ୍ରେଣ୍ଡସ୍, ଆ ଦେହରେ ଯେଉଁ ଲେଖୁଛି "See Rock about info", info ମାନେ ଇନଫର୍ମେସନ୍, ତ ଆପଣ ଏଇଠିକି ଦବେଇ ଦେବେ। ତ ଫ୍ରେଣ୍ଡସ୍, ଇଏ ପବ୍ଲିକ୍ କରିନାହାନ୍ତି ନିଜ ଏଜ୍କୁ। ଦେଖନ୍ତୁ, ଏଥର ମୁଁ ଆଉ କାହାର ଓପେନ୍ କରିକି ଦେଖାଉଛି ଆପଣଙ୍କୁ। କୁନାଲ ବର୍ମା, ତାଙ୍କର ଦେଖିବା ଇଏ ପବ୍ଲିକ୍ କରିଛନ୍ତି କି କରିନାହାନ୍ତି। ଓକେ, ତ ଏଠିକି ଯିବେ, ଯେମିତି ଲାଷ୍ଟ ସେକ୍ସନ୍ ଆଡ଼କୁ ଯିବେ, ସେଠି ଲେଖା ହେଇଥିବ ସି କୁନାଲ ଏବାଉଟ୍ ଇନଫୋ, ତ ଏଠିକି ଦବେଇ ଦେବେ। ତ କୁଆଡ଼େ ଗଲା? ଇଏ ବି ବୋଧେ କରିନାହାନ୍ତି ବୋଧେ, ରୁହନ୍ତୁ ଦେଖିଦିଏ ଭଲସେ। ନା, ଇଏ ବି, ରୁହନ୍ତୁ, ମୁଁ ଆଉ ତ ଏତେ ଖୋଜିଲା ପରେ ଗୋଟେ ପ୍ରୋଫାଇଲ୍ ମିଳିଛି ଯେଉଁଠି ସେ ପବ୍ଲିକ୍ କରିଛନ୍ତି। ଓକେ, ତ ଦେଖନ୍ତୁ, ଆପଣ ଗଲେ ଏଇଠିକି ସି ଅନିଲ ଏବାଉଟ୍ ଇନଫୋ, ମାନେ ଅନିଲ ମାନେ ଆପଣଙ୍କ ଯେଉଁ ଫ୍ରେଣ୍ଡର ଯାହା ନାଁ ଥିବ ସେଠି ଲେଖା ହେଇଥିବ see dash about info। Okay, ତ ଆପଣ ଏଠି ଦବେଇ ଦେବେ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତ ବେସିକ୍ ଇନଫୋରେ ଦେଖନ୍ତୁ 1 ମାର୍ଚ୍ଚ 2002। ତ ଇଏ ପବ୍ଲିକ୍ କରିଛନ୍ତି ବୋଲି ଦେଖାଗଲା। ଯେଉଁ ଯଦି ଆପଣଙ୍କ ସାଙ୍ଗ ପବ୍ଲିକ୍ କରିନଥିବେ ନିଜ ଡେଟ୍ ଅଫ୍ ବାର୍ଥକୁ, ତ ଆପଣଙ୍କୁ ଦେଖାଯିବନି। ଓକେ, ତ ମୋତେ କହିବେନି ଯେ ମୁଁ ଫେକ୍ ଭିଡ଼ିଓ ବନେଇଛି। ଓକେ, ତ ଏମିତି ଯଦି ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୋ ଫେସବୁକ୍ ଆଇଡ଼ି, ଚାହିଁବେ ତ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ବି ମୋର ଇଏ abhishek.mahapatra.370। Okay, ଚାହିଁବେ ତ ମୋତେ ଟ୍ୱିଟରରେ ବି ଫଲୋ କରିପାରିବେ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତିଆ ଭିଡ଼ିଓ ଆପଣଙ୍କୁ ଓଡ଼ିଆ ଚ୍ୟାନେଲରେ, କୌଣସି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିବନି, ବିଲକୁଲ ମିଳିବନି। ଏଇଟା ମୁଁ ମୋ ନିଜ ମନ, ମାନେ ଏଇଟା ମୁଁ ସେମିତି ଖୋଜିଛି ଓଡ଼ିଆରେ ଅଛି କି ନାହିଁ, ଓଡ଼ିଆରେ ନଥିଲା ବୋଲି ମୁଁ ବନେଇଛି, କାହିଁକିନା ଭ୍ୟୁ ବଢ଼ିବ। ଓକେ, କିଛି ଅଲଗା ଟାଇପ୍ର କରିବାକୁ ଚାହୁଁଛି ମୁଁ। ତ ଏଇଟା ପ୍ରଥମ ଭିଡ଼ିଓ, ଆପଣ କୌଣସି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଡେଟ୍ରେ ମିଳିବନି। ହେଇପାରେ ଆପଣ ଯଦି କିଛି ବର୍ଷ ଆଗରୁ ଦେଖୁଛନ୍ତି ତ ହେଇପାରେ ଭିଡ଼ିଓ ଆଭେଲେବଲ୍ ହେଇଥିବ, କିନ୍ତୁ ଏବେ କୌଣସି ଓଡ଼ିଆ ଭିଡ଼ିଓ, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତିଆ ଭିଡ଼ିଓ ଆଭେଲେବଲ୍ ନାହିଁ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟ କରିନେବେ। Okay, thank you for watching my video, friends.